ନୂଆ ଶିକ୍ଷାବର୍ଷ ଆରମ୍ଭରୁ ଛାତ୍ରଛାତ୍ରୀଙ୍କ ପାଇଁ ହେବ ରିଭିଜନ କ୍ଲାସ୍। ପିଲାଙ୍କ ଦକ୍ଷତା ବୃଦ୍ଧି ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ପ୍ରଥମରୁ ଅଷ୍ଟମ କ୍ଲାସର ବିଷୟବସ୍ତୁ ରିଭିଜନ କରାଯିବ। ପ୍ରଥମ 2ରୁ 3 ମାସ ରିଭିଜନ କ୍ଲାସ କରାଯିବ। ସବୁ ସରକାରୀ ଅନୁଦାନପ୍ରାପ୍ତ ଓ ଘରୋଇ ସ୍କୁଲ ପାଇଁ ଏହି ନିୟମ ଲାଗୁ ହେବ। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ କରୋନା ମହାମାରୀ ସମୟରେ ଅନଲାଇନ୍ ମାଧ୍ୟମରେ ପିଲାଙ୍କ ପାଠପଢ଼ା ଚାଲିଥିଲା। ତେଣୁ ଏହି ରିଭିଜନ କ୍ଲାସ ଦ୍ୱାରା ଛାତ୍ରଛାତ୍ରୀମାନେ ସହଜରେ ବୁଝିପାରିବେ ବୋଲି ମନ୍ତ୍ରୀ କହିଛନ୍ତି।
1ରୁ 8 ଯେଉଁ କ୍ଲାସ୍, ଚଳିତ ବର୍ଷ ତ ସେ ପିଲାମାନେ ସ୍କୁଲକୁ ଆସିବା ସମ୍ଭବପର ହୋଇପାରିଲା ନାହିଁ। ସେ କ୍ଲାସ୍ ଗୁଡ଼ିକ ଅଲ୍ ପାସ୍ କରିବା ପାଇଁ ଅଲରେଡ଼ି ନିଷ୍ପତ୍ତି ହୋଇସାରିଛି, ତା'ର ନୋଟିଫିକେସନ୍ ମଧ୍ୟ ବାହାରି ସାରିଲାଣି। କିନ୍ତୁ ଯେତେବେଳେ ସେସନ୍ସ ଖୋଲିବ, ଯେତେବେଳେ ପିଲାମାନେ କ୍ଲାସ୍କୁ ଆସିବେ, ଯେହେତୁ ଗୋଟାଏ ବର୍ଷ ଧରିକିରି ସେମାନେ ସ୍କୁଲକୁ ଆସିନାହାନ୍ତି, ପାଠ ପଢ଼ିବାରେ ତାଙ୍କର ଯେଉଁ ସମସ୍ୟା ହେଇଛି, ଯଦିଓ ଆମେ ଟିଭି ମାଧ୍ୟମରେ ପାଠ ପଢ଼େଇଛୁ, ରେଡ଼ିଓ ମାଧ୍ୟମରେ ପାଠ ପଢ଼େଇଛୁ, ଅନଲାଇନ୍ ମାଧ୍ୟମରେ ପାଠ ପଢ଼ାଇବାକୁ ଚେଷ୍ଟା କରିଛୁ, ମଧୁ ଆପ୍ ମାଧ୍ୟମରେ ଆମେ ଭିଡ଼ିଓ ଦେଇକରି ପାଠ ପଢ଼ାଇବାକୁ ଚେଷ୍ଟା କରିଛୁ, ଆମେ ବିଭାଗ ତରଫରୁ ଚେଷ୍ଟା କରାଯାଇଛି ବିଭିନ୍ନ ବାଟରେ ପାଠ ପଢ଼ାଇବା ପାଇଁ, କିନ୍ତୁ ସବୁ ପିଲାମାନଙ୍କ ପାଖରେ ପହଞ୍ଚି ପାରିଛୁ ବୋଲି ଏକଥା ମଧ୍ୟ ଆମେ ସ୍ୱୀକାର କରିବ ନୁହଁ। ଆମେ କହିଛୁ ଯେ ତାହା ସମ୍ଭବପର ହୋଇପାରି ନାହିଁ ବିଭିନ୍ନ ଦୃଷ୍ଟିକୋଣରୁ। ତେଣୁ ବିଭାଗ ତାକୁ ନିଷ୍ପତ୍ତି କରିଛି, ଯେତେବେଳେ ପିଲାମାନେ ସେସନ୍ସ ଆରମ୍ଭ ହେବ, ଯେତେବେଳେ ଆସିବେ, ତେଣୁ ସେତେବେଳେ ମିନିମମ୍ 2 ମାସ ନିଶ୍ଚିନ୍ତ ଭାବରେ ଯେଉଁ ଚଳିତ ବର୍ଷର ଯେଉଁ ଶିକ୍ଷା, ଯେଉଁଟାକି 1ରୁ 8 ଯେଉଁ ପିଲାମାନେ ପାସ୍ କଲେ, ଯେଉଁମାନେ ବର୍ତ୍ତମାନ ନବମ ଶ୍ରେଣୀକି ଯିବେ, ଯେଉଁମାନେ ସପ୍ତମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀକୁ ଯିବେ, ଯେଉଁମାନେ ପ୍ରଥମରୁ ଦ୍ୱିତୀୟକୁ ଯିବେ, ସେ ପିଲାମାନଙ୍କୁ ତାଙ୍କର ଚଳିତ ବର୍ଷର ଯେଉଁ ପାଠ ସବଜେକ୍ଟ ଗୁଡ଼ିକ ତାକୁ ରିଭିଜନ କରାଯିବ। ପିଲାମାନେ ଯଦିଓ ଘରେ ପାଠ ପଢ଼ିକିରି ଆସିଛନ୍ତି, କିନ୍ତୁ ସ୍କୁଲ ପାଠକୁ ଯେହେତୁ ସେ ଆସିପାରିନାହାନ୍ତି, ତେଣୁ ସେଇଗୁଡ଼ିକ ରିଭାଇଜ୍ କରିବା, ରିଭିଜନ କରିବା ପାଇଁ କଥା ହେଇଛି। ପ୍ରଥମ 2 ମାସ 3 ମାସ ଆମେ ତାକୁ ରିଭିଜନ କରାଇବୁ, ପିଲାମାନଙ୍କୁ ଚଳିତ ବର୍ଷର ପାଠ ସହିତ ସମ୍ପର୍କିତ କରି ଆସନ୍ତା ବର୍ଷର ପାଠ କାର୍ଯ୍ୟକ୍ରମକୁ ଆମେ ଯିବୁ। ଏହା ହିଁ ସରକାର ନିଷ୍ପତ୍ତି କରି ସବୁଗୁଡ଼ିକ ଅଛି, ଯେଉଁଗୁଡ଼ିକ ମୂଳ କଥାର ଯେଉଁଟା ଫୋକସ୍ ଦିଆଯିବ, ଯେଉଁ ଯେଉଁ କଥା ଗୁଡ଼ିକ ପିଲାମାନଙ୍କ ଭିତରେ ଥିବ, ଯେଉଁଗୁଡ଼ିକ ଡିଫିକଲ୍ଟ ସବଜେକ୍ଟ ଥିବ, ପିଲାମାନଙ୍କ ଭିତରେ ଯେଉଁଗୁଡ଼ିକ ପ୍ରଶ୍ନ ଆସିବ, ପିଲାମାନେ ପାଠ ପଢ଼ିଛନ୍ତି ତା ସତ୍ତ୍ୱେ ଅନେକ କଥା ଥିବ ଯେଉଁଗୁଡ଼ିକ ପିଲାମାନଙ୍କୁ ଅବୋଧ୍ୟ ହେଇଥିବ, ତେଣୁ ସେଗୁଡ଼ିକ ଶିକ୍ଷକମାନେ ନିଶ୍ଚିନ୍ତ ଭାବରେ 2 ମାସ 3 ମାସ ଭିତରେ ସେଗୁଡ଼ିକ ରିଭିଜନ କରିବା ପାଇଁ ନିଷ୍ପତ୍ତି ହେଇଛି। ଆମେ ତ ଆଶା କରୁଛୁ ନିଶ୍ଚିନ୍ତ ଭାବରେ, କହିଛି ଆଗରୁ, ବର୍ତ୍ତମାନ ତ ବିଧିବଦ୍ଧ ଯଦିଓ ନିଷ୍ପତ୍ତି ହେଇନାହିଁ, ଏବେ ଯେଉଁ ରୌଦ୍ର ତାପ ଆପଣମାନେ ଦେଖୁଛନ୍ତି, ପୁଣି କରୋନା କଥା ଦେଖୁଛନ୍ତି, ତେଣୁ ସେସନ୍ସ ପ୍ରାୟ ଆରମ୍ଭ ନିଶ୍ଚିନ୍ତ ଭାବରେ ଜୁନ୍ ବେଳକୁ ସେସନ୍ସ ଆରମ୍ଭ ହେବ ବୋଲି ଆମେ ବିଚାର କରିବା। ଏମିତି ନିର୍ଦ୍ଦିଷ୍ଟ ଭାବରେ କିଛି ଘଟଣା ନିଷ୍ପତ୍ତି ହେଇନାହିଁ, ତେଣୁ ସେଇଥିପାଇଁ ଆମେ କହୁଛୁ ଯେତେବେଳେ କମିଂ ସେସନ୍ସ ଆରମ୍ଭ ହେବ ସେତେବେଳେ ଏ ରିଭିଜନ କାର୍ଯ୍ୟକ୍ରମ ନାହିଁ। ଆମର ସେସନ୍ସଟା ଆରମ୍ଭ ହୁଏ ପ୍ରକୃତରେ ମେ ମାସରୁ ଯେଉଁଟା ହୁଏ, ତାପରେ ଖରା ଛୁଟି ହୁଏ ଏବଂ ଖରା ଛୁଟି ପରେ ରଜ ପରେ ଜେନେରାଲି ଖୋଲା ହୁଏ ଜୁନ୍ ମାସରେ। ତେଣୁ ଏଥରକ ରଜ ପରେ ପୂର୍ବରୁ ହେବ ବା ପରେ ହେବ ବା ପୂର୍ବରୁ ହେବ, ଏ ବିଭିନ୍ନ ଅବସ୍ଥାକୁ, ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିକିରି ନିଷ୍ପତ୍ତି ହେବ। ଏପର୍ଯ୍ୟନ୍ତ କିଛି ନାହିଁ। ଆମେ ତ ନିଶ୍ଚିନ୍ତ ଭାବରେ 2-3 ମାସ ଯେହେତୁ ଆମେ ନେବୁ, ଯେଉଁଗୁଡ଼ିକ ସବଜେକ୍ଟ ଥିବ, ପ୍ରମୁଖ ସବଜେକ୍ଟ ଥିବ, ସ୍ୱାଭାବିକ ଭାବରେ 2-3 ମାସ ଭିତରେ ଏଠୁ ଜେଡ଼୍ ସବୁଗୁଡ଼ିକ ହେଇପାରିବ ବୋଲି ଏମିତି ଆମେ ଭାବିବା ତ ଉଚିତ ହେବ ନାହିଁ। କିନ୍ତୁ ସବଜେକ୍ଟ ଭିତରେ ଯେଉଁମାନଙ୍କର ପିଲାମାନଙ୍କ ଅବୋଧ୍ୟ ଥିବ, ଯେଉଁଗୁଡ଼ିକ ପ୍ରମୁଖ ସବଜେକ୍ଟ ଥିବ, ଯେଉଁଗୁଡ଼ିକ ପିଲାମାନଙ୍କ ପାଇଁ ଡିଫିକଲ୍ଟ ଘଟଣା ଥିବ, ଏ ସମସ୍ତ କଥା ଗୁଡ଼ିକ ମୂଳ ରିଭିଜନ କରାହେବ। ମୂଳ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ଯେତେବେଳେ ନେକ୍ସଟ ଇୟର ପାଇଁ ଯେତେବେଳେ ପ୍ରସ୍ତୁତ କରାହେବ, ଚଳିତ ବର୍ଷର ଯେଉଁ ଶିକ୍ଷା ଯେଉଁଟା ସ୍କୁଲକୁ ପିଲାମାନେ ଆସିପାରିନାହାନ୍ତି ସେ ସମ୍ପର୍କରେ ରିଭିଜନ କରାହେବ।